ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଓଡ଼ିଆ ପୁଅର ଏହି ଭାଇରାଲ ଡ୍ୟାନ୍ସ। ଆଉ କମେଣ୍ଟ କରି ପ୍ରଶଂସାରେ ପୋତି ପକାଇଲେ ବଲିଉଡ ସୁପରଷ୍ଟାର ହ୍ରିତିକ ରୋସନ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମଧ୍ୟ ଆପଣଙ୍କ ଆଖି ଲାଖିଯିବ। ଛୋଟ ଛୁଆଟିଏ ହେଲେ ଏମିତି ଡ୍ୟାନ୍ସ କରୁଛି, ବଡ଼ ବଡ଼ ଡ୍ୟାନ୍ସରଙ୍କୁ ବି ପଛରେ ପକାଇଦେବ। ଏ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଭାବରେ ଛୁଆଟି କେମିତି ଡ୍ୟାନ୍ସ କରୁଛି। ହ୍ରିତିକ ରୋସନଙ୍କ ଷ୍ଟାଇଲରେ ଡ୍ୟାନ୍ସ କରି ସମସ୍ତଙ୍କ ହୋସ୍ ଉଡ଼ାଉଛି। ତେବେ ଇଏ ହେଉଛି ଏକ ସରକାରୀ ବିଦ୍ୟାଳୟର ଛାତ୍ରଟିଏ। ନିଜ ବିଦ୍ୟାଳୟର କୌଣସି ଏକ ପ୍ରୋଗ୍ରାମରେ ସେ ଏପରି ଡ୍ୟାନ୍ସ କରୁଥିବାର ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଭଲ କରି ଦେଖନ୍ତୁ। ପଛରେ ବସିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ, ମଝିରେ କୁନି ପିଲାଟି ନିଜ ଅନ୍ଦାଜରେ ଡ୍ୟାନ୍ସ କରୁଛି, ଆଉ ଆଗରେ ସହପାଠୀମାନେ ବସି ଏହାର ମଜା ନେଉଛନ୍ତି। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଭାଇରାଲ ଭିଡିଓରେ କମେଣ୍ଟ କରି ପିଲାଟିର ପ୍ରଶଂସା କରିଛନ୍ତି ହ୍ରିତିକ ରୋସନ। ତେବେ ମିଳିଥିବା ସୂଚନା ମୁତାବକ ଏହି ଭାଇରାଲ ବୟ ହେଉଛନ୍ତି ନିକୁନ ନାୟକ। ସେ କଟକ ବାଦାମବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ସେ ହ୍ରିତିକ ରୋଶନଙ୍କ ସୁପରହିଟ୍ ଗୀତ ଜନାତେ ଇ ଅଲ୍ଲୀରେ ଡ୍ୟାନ୍ସ କରୁଛନ୍ତି। ନିକୁନର ଡ୍ୟାନ୍ସ ଦେଖି ତାର ସହପାଠୀମାନେ ମଧ୍ୟ ତାଳି ମାରି ତାକୁ ଅଧିକ ଉତ୍ସାହିତ କରୁଛନ୍ତି। ତେବେ ଏତେ କମ ବୟସରେ ମଧ୍ୟ କିପରି ଭାବରେ ଏହି ଗୀତର ଷ୍ଟେପ୍ ଗୁଡ଼ିକୁ ନିର୍ଭୁଲ ଭାବରେ କରୁଛି, ଟିକିଏ ଭଲ କରି ଦେଖନ୍ତୁ। ଶିଶୁ ଦିବସ ଅବସରରେ ଆୟୋଜିତ ଏକ ସଭା କାର୍ଯ୍ୟରେ ନିକୁନ ଏହି ଡ୍ୟାନ୍ସ କରିଥିଲା, ଯାହାପରେ ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଆଉ ଯାହା ଏବେ ଭାଇରାଲ ହେଲା ଯେ ସେଥିରେ ହ୍ରିତିକ ରୋଶନ ମଧ୍ୟ କମେଣ୍ଟ କଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।